ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର କୋଉଠୁ ଆସିଛନ୍ତି?
ନାଁଟା ସନ୍ତୋଷ କୁମାର ବାରିକ। ମୁଁ ରାଇପଦା ଗ୍ରାମରୁ ଆସିଛି। ଆମ ବାରିପଦାରେ ରୁହେ।
ରାଇପଡ଼ା।
ରାଇପଦା ଆମର।
କ'ଣ କରୁଛନ୍ତି ଆପଣ?
ମୁଁ ମୋର ପର୍ସନାଲ ହେଉଛି ଟ୍ୟୁସନ୍ ମିଶନ କରେ, କୋଚିଂ କରେ, ଆଉ ପ୍ରଭୁଙ୍କ ଦୟାରୁ ଭଲରେ ଜୀବନ ଅତିବାହିତ ହେଉଛି।
ପ୍ରଭୁଙ୍କ ଦୟାରୁ ଜୀବନ ଅତିବାହିତ ହେଉଛି। ଯେତେବେଳେ ପ୍ରଭୁଙ୍କ ଦୟାରୁ ଆପଣ କହୁଛନ୍ତି ଜୀବନକୁ ଅତିବାହିତ କରୁଛନ୍ତି, ଶାନ୍ତି ସୁଖରେ ରହିଛନ୍ତି, ସେତିକି ଆମେ ଖୋଜିଥାଉ। ଆପଣ ପାଇଯାଇଛନ୍ତି, ଭଗବାନ ଦେଇଛନ୍ତି ଆପଣଙ୍କୁ। ଦର୍ଶନର ଗୋଟେ ଅଭିଳାଷ ମନ ଭିତରେ ଆସେ, ଇଚ୍ଛା ହୁଏ, ସ୍ପୃହା ଆସେ ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି।
ନିଶ୍ଚିତ ସେଟା ବହୁତ ଉତ୍କଣ୍ଠା ଉଦ୍ଦୀପନା ମାଧ୍ୟମରେ, ବହୁତ ମାନେ ମୁଁ ଉଚ୍ଚ ଅଭିଳାଷ ମାଧ୍ୟମରେ ମୁଁ ଆସିବାକୁ ଚାହେଁ। ସଦାରେ ମୁଁ ଆସିପାରେନି, କିନ୍ତୁ ଏଇ ଗତ ବର୍ଷ ଏଇଭଳି ବି ଆସିଥିଲି, ଆଉ ଏ ବର୍ଷ ବି ଏଇ ଟାଇମ୍ରେ ବି ଆସିଛି। ମାନେ କେମିତି ଡୋରି ଲାଗେ ମୁଁ ଜାଣିନି। ହାତର ପଇସା ନଥାଏ, ସାମାନ୍ୟ ଟ୍ୟୁସନ୍ଟେ କରେ, ଟ୍ୟୁସନ୍ରୁ ଯାହା ଇନକମ୍ ହୁଏ ମୁଁ ମୋ ପରିବାର ପ୍ରତିପୋଷଣ କରେ, ନିଜର ପଢ଼ା ଖର୍ଚ୍ଚ, ଘର ମେଣ୍ଟେନାନ୍ସ, ଏସବୁ ଜିନିଷ ବାବଦରେ ଯାଇକି ବି ପ୍ରଭୁଙ୍କ ଦୟାରୁ ମୁଁ ଆସିପାରୁଛି। ଆଗରୁ ଆସିପାରୁନଥିଲି, ବହୁତ ଦୁଃଖ ଲାଗେ, ହେଲା କି ଦୁଃଖ ଗହଣା, ମାନେ ଦୁଃଖ ଏମିତି ଲାଗେ, ମାନେ ନିଜକୁ କହିହେବ ନାହିଁ।
କହିହେବ ନାହିଁ।
ତେଣୁ
ପ୍ରକୃତରେ ଏତେ ଅଭାବ ଭିତରେ ରହିକି ମଧ୍ୟ ଆପଣଙ୍କର ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ରହିଛି, ସେଇଟା ବଡ଼ କଥା। ସାଧାରଣତଃ ଅଭାବ ଦେଖାଗଲେ ମଣିଷ ଟିକେ ନିଜ ସ୍ଥିତିରେ ରହେ ନାହିଁ। ତେଣୁ ଆପଣ ନିଜ ସ୍ଥିତିରେ ରହିକି ଅଭାବ ଆସୁ, ଅଭାବକୁ ସମ୍ମୁଖୀନ ହେଇ ତା ଭିତରେ ସୁଖକୁ ପାଇ ପ୍ରଭୁଙ୍କୁ ପାଇ ଏ ଜୀବନକୁ ଅତିବାହିତ କରୁଛନ୍ତି, ଭଲରେ ଅଛନ୍ତି ବୋଲି କହୁଛନ୍ତି ନିଜେ।
ଆଜ୍ଞା,
ତେବେ ଭଲ ଅନୁଭୂତି ଆପଣଙ୍କର ଥିବ, କାହିଁକିନା ଅନେକ ବିପଦକୁ, ଅନେକ ସମସ୍ୟାକୁ ଆପଣ ସମ୍ମୁଖୀନ ହେଇଛନ୍ତି। ଗୋଟିଏ ଦିନ ଘଟଣା ଏମିତି କୁହନ୍ତୁ ଯେଉଁ ଦିନଟିକୁ ଆପଣ ମନେ ରଖିଛନ୍ତି ଏବଂ ସେ ଦିନଟିକୁ କେବେ ଭୁଲିବେନି।
ସେ ଘଟଣାଟା ହେଉଛି ଯେତେବେଳେ ମୁଁ ପିଜି ପରୀକ୍ଷା ଦେଉଥିଲି, ପିଜି ବେଳେ ମୋର କ'ଣ କି ମାନେ ସମସ୍ତେ ସାଙ୍ଗସାଥି ସବୁ ପାସ୍ କରିଗଲେ, ମୋର ଗୋଟେ ପେପର ବ୍ୟାକ୍ ଲାଗିଗଲା। ମୋର ଦେଖିଲି ଯେ ବ୍ୟାକ୍ ଲାଗିଗଲା, ମୁଁ ପିଜିରେ ପୁଣି ଆପ୍ଲିକେସନ୍ ଗୋଟେ ଦେଲି ରିଚେକିଂ ପାଇଁ। ଦୀର୍ଘ ଦିନ ଗଲା ଗଲା ଗଲା, ଏମିତି 2 ମନ୍ଥ ଗଲା। 2 ମନ୍ଥ ଗଲା ପରେ ବି ରେଜଲ୍ଟ ଆସିଲାନି। ତାପରେ ମୁଁ ଗ୍ରିଭିଏନ୍ସରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ବେଳକୁ, ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ନୀଳାଚଳ ଧାମ, ହେ ପ୍ରଭୁ, ଯଦି ତୁମେ ସତ୍ୟ ହେଇଥିବ, ଧରାପୃଷ୍ଠ ଅବଗତ ହେଇଥିବ, ତାହେଲେ ମୋ ରେଜଲ୍ଟଟି ଠିକ୍ଠାକ୍ ଆସୁ ଏବଂ ମୁଁ ପାସ୍ କରିଯାଏ ଏବଂ ଆପଣଙ୍କ ପାଖକୁ ମୁଁ ପାସ୍ କରିବାର 2 ମାସ ଭିତରେ ମୁଁ ଯିବା ପାଖକୁ ଚାହୁଁଛି। ତେଣୁ ପ୍ରଭୁ ସଦୟ ହୃଦୟରେ ମୋତେ ସାହାଯ୍ୟ କରନ୍ତୁ। ଆଉ ମାନେ ଆଗକୁ ମୋର ବୁଝିବା ପାଇଁ କେହି ନାହାନ୍ତି, ପଛକୁ ନାହାନ୍ତି, ନିଜେ ଷ୍ଟ୍ରଗଲ୍ କରି କେତେ ବାଟ ଆସିଛି। ଯାହା ବି ହଉ, ପ୍ରଭୁ ମୋତେ ଆଣିଛନ୍ତି ଏତିକି ବାଟ, ସେଥିପାଇଁ ବହୁତ ବହୁତ କ'ଣ କହିବ
ନାଇଁ, ଜୀବନର ସଂଘର୍ଷ ଆପଣ ଦେଖିଛନ୍ତି, ଜୀବନରେ ସଂଘର୍ଷ କରିଛନ୍ତି, ସଂଘର୍ଷର କଷ୍ଟ କ'ଣ ଜାଣିଛନ୍ତି, ସଂଘର୍ଷରୁ ଆନନ୍ଦ କ'ଣ ଜାଣିଛନ୍ତି, ସବୁକିଛି ଆପଣ ଜାଣିଛନ୍ତି। ପ୍ରକୃତରେ ଜୀବନରେ ସଂଘର୍ଷ ନ ଆସିଲେ ଜୀବନର କ'ଣ ସଫଳତା ଅଛି?
ନା। ସଂଘର୍ଷ ଷ୍ଟ୍ରଗଲ୍ ନହେଲେ ଲାଇଫ୍ର ମାନେ କ'ଣ ଆମେ ମାନେ ସ୍ୱାଦଟା କ'ଣ, ଜୀବନର ଶୈଳୀ କ'ଣ, ସେଟା ଆମେ ଜାଣିପାରୁନା। ତେଣୁ ସଂଘର୍ଷ ହେଲେ ଆମେ ଜାଣିପାରିବୁ। ଶୁଣନ୍ତୁ, ଯେଉଁ ଲୋକ ପଇସାର ମହତ୍ଵ ଜାଣିଛି, ସମୟର ମହତ୍ଵ ଜାଣିଛି, ସେ ଆଜିକା ଦିନରେ ଡେଭଲପ୍ ହେଇଛି। ଅବଶ୍ୟ ଲେଟ୍ ହେବ, ଦେନ୍ ଡେଭଲପ୍ ହିଁ ହେବ।
ଦୁଇଟି କଥା ଆପଣ କହିଲେ, ଗୋଟିଏ କଥାରେ ମୁଁ ଆପଣଙ୍କର ସହମତି ହେବି, ଗୋଟିଏ କଥାରେ ସହମତି ହେବି ନାହିଁ। ଧନ ଏବଂ ସମୟ କହିଲେ, ସମୟକୁ ଯିଏ ଚିହ୍ନିଛି ନିଶ୍ଚିତ ଭାବରେ ତାର ଉନ୍ନତି ହେଇଛି, ସଫଳତା ପାଇଛି। ଧନ ଆଜି ଅଛି କାଲି ପଳେଇବ, ଧନ ସମସ୍ତେ ରଖିପାରିବେ ନାହିଁ ଚାହିଁଲେ, କିନ୍ତୁ ସମୟକୁ ଯିଏ ଚାହିଁବ ସମୟ ସହିତ ଯାଇପାରିବ, ସମୟାନୁବର୍ତ୍ତିତ ହେଇପାରିବ। ଆଗ ସମୟକୁ ଆମେ ପ୍ରାଧାନ୍ୟ ଦେବା ନା ଆଗ ଧନକୁ ପ୍ରାଧାନ୍ୟ?
ଆଗେ ସମୟ ନା, ସମୟ ନଥିଲେ କେମିତି ଆମେ ଉପାର୍ଜନ କରିବା ଏଇଟା? ତେଣୁ ସମୟ ବିନା କିଛି କରିହେବ ନାହିଁ। ମାନେ ଆଜି ଜମିର କାଲି ଫକୀର, କାଲି ଫକୀର ଆଜି ଅମୀର। ତେଣୁ ଦୁଃଖ ମୋ ଯନ୍ତ୍ରଣା ହଉ ମୋ ଗହଣା, ନୀତି ସଜେଇ ହେବି। ହେ ଜଗନ୍ନାଥ, ତୁମ ମୁଖ ଦିବାନିଶି ଦେଖୁଥିବି। ହେ ପ୍ରଭୁ, ହେ ନୀଳାଚଳ ଧାମ, ତମରି ଆଜ୍ଞା, ତମରି ଆଶିଷ।
ଯେତେବେଳେ ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଦୁଃଖକୁ ଗହଣା କରି ଲଗେଇବେ, ଆପଣ ଯେଉଁ କହିଲେ ଜୀବନରେ ତ ଅନେକ ଦୁଃଖ ପାଇଛନ୍ତି, ଏମିତି କିଛି ଯେଉଁ ଦୁଃଖଟା କି ଆପଣ ଭୁଲୁନାହାନ୍ତି? ଗୋଟିଏ ଦୁଃଖ କଥା ଯେଉଁ କହିଲେ, ବ୍ୟାକ୍ କଥା କହିଲେ ଏକ୍ଜାମର, ସେମିତି ଆଉ ଗୋଟେ ଜୀବନ ଯେତିକି ଅତିକ୍ରମ କଲେଣି, ନିଦରୁ ଉଠିଲେ ଦୁଃଖ ଆସୁଛି, ନିଦର ଶୋଇଲା ପର୍ଯ୍ୟନ୍ତ ତାପରେ ଅନେକ ଦୁଃଖ ଅଛି।
ଆଜ୍ଞା,
ଏମିତି କେଉଁ ଦୁଃଖଟେ ଆପଣଙ୍କୁ ଖୁସି ଦେଇଛି ବା କେଉଁ ଦୁଃଖକୁ ଆପଣ ଭୁଲି ନାହାନ୍ତି?
ଦୁଃଖ ଦେଲେ ଶିକ୍ଷା ମିଳେ, ତେଣୁ ସେ ଶିକ୍ଷା ଆମେ ଦୁଃଖ ପାଖରୁ ପାଉ। ତେଣୁ ଆମର ଦୁଃଖ ନହେଲେ ଆମେ ଶିକ୍ଷା ପାଉନି। Education is life long process, life education, education is life. ତେଣୁ ଜୀବନ ଏକ ଜୀବନ, ଶିକ୍ଷା ଏକ ଜୀବନ ପ୍ରକ୍ରିୟା, ଯାହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ଚାଲିଛି। ତେଣୁ ଏଇ ଶିକ୍ଷା ସମାଜରେ ଯଦି ଆମେ ଭଲ ଶିଖିବା, ତାହେଲେ ଆମେ ଟ୍ୟୁସନ୍ କରୁଛେ ପିଲାମାନଙ୍କୁ, ତାଙ୍କୁ ତ ଭଲ ଶିଖେଇ ପାରିବା, ଭଲ ବ୍ୟବହାର ସଂସ୍କାର ଦେଇପାରିବା।
ଆଉ ଆପଣଙ୍କର ସବୁ ଜିନିଷ ସାଟିସ୍ଫ୍ୟାକ୍ସନ୍ ହେଇପାରିବ। ଯେଉଁ ଗୋଟେ ଶିକ୍ଷକ ଯଦି ଚାହିଁବ, ତା କଲମ ମୂଳିରେ ସେ ସମାଜଟାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇପାରିବ।
ଶିକ୍ଷକଙ୍କର ଭୂମିକା, ଯେଉଁମାନେ ଶିକ୍ଷକତା କରନ୍ତି, ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ ଗୋଟେ ସମାଜ ଗଠନମୂଳକ ଭାବରେ।
ଆଜ୍ଞା, ନିହାତି।
ସଂସ୍କାର ଯେଉଁ କହିଲେ, ପିଲାମାନଙ୍କୁ ନିହାତି ସଂସ୍କାର ନ କଲା ପର୍ଯ୍ୟନ୍ତ ସେ ସଂସ୍କାରୀ ହେବେନି।
ନା, ସଂସ୍କାର କଲେ ସେମାନେ ସଂସ୍କାର ଜିନିଷ ଆଉ ଜାଣିପାରିବେ।
ଆପଣ ଯେଉଁ ପିଲାକୁ ସଂସ୍କାରର ଜ୍ଞାନ ଦିଅନ୍ତି ବା ସଂସ୍କାର କରିବା ପାଇଁ ଉପଦେଶ ଦିଅନ୍ତି, କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି ଆଜିକା ଦିନରେ?
ଆଜିକା ଦିନରେ କହିବାକୁ ଗଲେ କେଉଁ ପିଲା ଯିଏ ଗ୍ରହଣ କରିପାରିଲେ ସାଟିସ୍ଫ୍ୟାକ୍ସନ୍ ହେଲା, ଯିଏ ଗ୍ରହଣ କରି ଅନସାଟିସ୍ଫ୍ୟାକ୍ସନ୍ ହେବ। ତେଣୁ ଆମେ ବୁଝେଇ ପିଲାମାନଙ୍କୁ ଯେ ଏମିତି ଏମିତି କଲେ ଏଇ ଜିନିଷ ହୁଏ, ଏଇ ଜିନିଷ ଆମେ ଫେସ୍ କରିକି ଆସିଛେ, ଆମର ଟ୍ରବଲ୍ ହେଉଛି, ଆମର ଅସୁବିଧା ହେଇଛି। ଦେନ୍ ତମେ ପିଲାମାନେ ସେନ ଯାଇକି ପାଠ ସାଠ ପଢ଼, ବହୁତ କିଛି ତ ଦୁନିଆରେ ଚାକିରି ଫାକିରି ବାହାରୁଛି, ସେଇଟା ତମେ ପାଇପାରିବ, କିଛି ଅସୁବିଧା ନାହିଁ।
ପ୍ରକୃତରେ ସଂସ୍କାର କରିବାର ଇଚ୍ଛା ଆପଣଙ୍କର, କିଏ ଗ୍ରହଣ କରୁ ନ କରୁ ସେ କଥା ଅଲଗା।
ଆଜ୍ଞା।
ହଉ, ଏ ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ଥାଉ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରି। ଜୟ ଜଗନ୍ନାଥ।